ମେଳାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ବୋଡ଼େନ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ତୀର୍ଥକ୍ଷେତ୍ର ପାତାଳ ଗଙ୍ଗାରେ ଚଳିତ ବର୍ଷ ବୈଶାଖ ମେଳା ମହାସମାରୋହରେ ପାଳନ ହୋଇଯାଇଛି। ଏହି ମେଳାରେ ପଡ଼ୋଶୀ ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଥିବା ବେଳେ ଏହି ଅବସରରେ ରାଧାକୃଷ୍ଣ ମନ୍ଦିରରେ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପିଇବା ପାଣି ବଣ୍ଟନ ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି ତୀର୍ଥସ୍ଥଳୀ ଲୋକମାନଙ୍କ କହିବା ଅନୁଯାୟୀ, ଯେତେବେଳେ ଶ୍ରୀରାମ ମହାପ୍ରଭୁ ଓ ସୀତାମାତା ବନବାସ ଯାଇଥିଲେ, ସେତେବେଳେ ସୀତାମାତାଙ୍କ ଶୋଷ ମେଣ୍ଟାଇବା ପାଇଁ ଶ୍ରୀରାମଚନ୍ଦ୍ର ତୀର ମାରିଥିଲେ, ତହିଁରୁ ପାତାଳରୁ ପାଣି ବାହାରିଥିଲା। ତେଣୁ ପାତାଳ ଗଙ୍ଗା ନାମରେ ନାମିତ କରାଯାଇଥିଲା। ଏହି ପାତାଳ ଗଙ୍ଗାର ପ୍ରବେଶ ଦ୍ୱାରରେ ପାଉଛନ୍ତି ଇଷ୍ଟଦେବୀ ମା ଦ୍ୱାରସନୀ ଏବଂ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ତଥା ଅନେକ ମନ୍ଦିର ଅଛି। ସମସ୍ତ ଶ୍ରଦ୍ଧାଳୁମାନେ ପାତାଳ ଗଙ୍ଗାର ପାଣି ଗାଧୋଇ ପୂଜା ଅର୍ଚ୍ଚନା କରିଥିଲେ। ଏହି ବୈଶାଖ ପୂର୍ଣ୍ଣିମାରେ ଅଞ୍ଚଳର ଅନେକ ଯୁବକ ସଂଘ ସହଯୋଗ କରିବା ସହ ବୋଡ଼େନ ପୋଲିସ ପ୍ରଶାସନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଦେଖ, ଆଜି ହେଉଛି ମେ ମାସର 5 ତାରିଖ, ବୈଶାଖ ପୂର୍ଣ୍ଣିମା। ବୈଶାଖ ପୂର୍ଣ୍ଣିମାରେ ଆମର ନୂଆପଡ଼ା ଜିଲ୍ଲାରେ ଏଇ ପାତାଳଗଙ୍ଗା ସ୍ଥିତ ଗୋଟେ ବହୁତ ସୁନ୍ଦର ତୀର୍ଥ ଜାଗାଟିଏ ଅଛି। ସେ ଜାଗାରେ ଆଜି ଆପଣମାନେ ଦେଖୁଥିବେ, ଲାଇଭ୍ରେ ମଧ୍ୟ ନ୍ୟୁଜ୍ ଚାଲିଛି, ଆପଣମାନେ ଦେଖୁଛନ୍ ଜନଗହଳି। ଏମିତିକି ଛତିଶଗଡ଼, କଳାହାଣ୍ଡି, ନୂଆପଡ଼ା ପାଖ ଅଞ୍ଚଳର ସବୁ ଡିଷ୍ଟ୍ରିକ୍ଟରୁ ଆଜି ଜନସାଧାରଣ ଆସିକିନା ଏଇଠି ବହୁତ ମାତ୍ରାରେ ଆଜି ଏଇ ବୈଶାଖ ପୂର୍ଣ୍ଣିମାରେ ସମସ୍ତେ ଉପଭୋଗ କରୁଛନ୍ତି ଏଇ ପାତାଳଗଙ୍ଗାରେ। ଏଇ ପାତାଳଗଙ୍ଗା ଜାଗାଟା ଏତେ ତୀର୍ଥ ଜାଗାଟା। ଏଇ ଜାଗାରେ ସମସ୍ତେ ଆପଣ ଦେଖୁଛନ୍, ବହୁତ ଗହଳି, ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସଂଖ୍ୟା ଆଜି ଏଠି ଭରପୁର ହେଇକି ତାଙ୍କର ପୂଜା ପାଠରେ ଯିଏ ପୂଜା କରିବା କଥା ପୂଜା କରୁଛନ୍ତି, ଯିଏ ବୁଡ଼ ଦେବା କଥା ଯିଏ ପାଣି ବୁଡ଼ ଦେଉଛନ୍ତି। ଏମିତି ବହୁତ ସୁନ୍ଦର ଆନନ୍ଦ ଭୋଗ କରୁଛନ୍ତି।
ଆଜି ପବିତ୍ର ବୈଶାଖ ମେଳାର ପବିତ୍ର ଅବସର। 2012 ମସିହାରେ ଏ ବୈଶାଖ ମେଳା ଅବସରରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ନବ ମନ୍ଦିରର ନିର୍ମାଣ ହେଇଥିଲା। ନବଗ୍ରହ ବିଗ୍ରହ ରାଧାକୃଷ୍ଣ, ଶ୍ରୀ ଶ୍ରୀ ରାଧାକୃଷ୍ଣ ସେଠି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଶ୍ରୀ ଶ୍ରୀ ମାନେ ଯାଦବ ସମାଜ ତରଫରୁ ଏ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ଏ ପବିତ୍ର ଅବସରକୁ ଆଜି 12ତମ ପ୍ରତିଷ୍ଠା ଦିବସ ଅବସର ହିସାବରେ ପାଳନ କରାଯାଉଛି ମହାସମାରୋହରେ। ଆର୍ ଆଜି ଲୋକଙ୍କୁ ମାନେ ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛି ରାଧାକୃଷ୍ଣ ମନ୍ଦିର ପାତାଳଗଙ୍ଗା ତରଫରୁ, ଯାଦବ ସମାଜ ତରଫରୁ, ନୂଆପଡ଼ା ଜିଲ୍ଲା ତଥା ବୋଡ଼େନ ବ୍ଲକ ତରଫରୁ। ଆଉ ଆଜି ଏ ମହାସମାରୋହ ପାଳନ କରାଯାଉଛି ଏବଂ ଏ ଅବସରରେ ସମସ୍ତଙ୍କୁ ମାନେ ଶାନ୍ତି ଶୃଙ୍ଖଳା ସହିତ ଏ ଅବସରରେ ଯଜ୍ଞର ମଧ୍ୟ ଗୋଟେ ଆୟୋଜନ କରାହେଇଛି ଏବଂ ଏ ଅବସରରେ ସମସ୍ତଙ୍କୁ ମାନେ ମୁଁ ସ୍ୱାଗତ ଜଣାଇବି। ଏତେ ଅନ୍ନ ଭୋଗର ବ୍ୟବସ୍ଥା, ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତେ ପ୍ରସାଦ ସେବନ କରି କରି ଯିବେ ଏବଂ ଗୋଟେ ଭାଇଚାରାର ଗୋଟେ ପର୍ବ। ଏ ଅବସରରେ କେମିତି ସମସ୍ତେ ମାନେ ଶାନ୍ତି ଶୃଙ୍ଖଳା ସହିତ ଏ ଅବସରରେ ମାନେ ଅବସରକୁ ପାଳନ କରାଯିବ। ରାଧାକୃଷ୍ଣଙ୍କର ପ୍ରତିଷ୍ଠା ଦିବସ, ପାତାଳଗଙ୍ଗାର ପବିତ୍ର ତୀର୍ଥକ୍ଷେତ୍ର ସମସ୍ତେ ସ୍ନାନ କରିକିରି ବୈଶାଖ ମେଳା କେମିତି ଠିକ୍ ଭାବରେ ପାଳନ ହେବ ଶାନ୍ତି ଶୃଙ୍ଖଳା ସହିତ, ସମସ୍ତଙ୍କୁ ସେ ମେସେଜ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାମତୀର୍ଥ ପାତାଳ ଗଙ୍ଗାରେ ବୈଶାଖ ମେଳା ଅନୁଷ୍ଠିତ ହେଉଛି। ରାଧାକୃଷ୍ଣ ମନ୍ଦିରର ତାର ବାର୍ଷିକ ଉତ୍ସବ ନାମଯଜ୍ଞ ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ତ୍ରେତୟା ଯୁଗରେ ମହାପ୍ରଭୁ ରାମ ଏଠି ବନବାସ କରିଥିଲେ କିଛି ଦିନ। ସେତିକି ସମୟରେ ଆମର ସୀତା ମାତାଙ୍କୁ ଶୋଷ ହେଇଥିଲା ଆଉ ଲକ୍ଷ୍ମଣ ଶରବିଦ୍ଧ କରିଥିଲେ ଆଉ ଗଙ୍ଗାକୁ ଜନ୍ମ ଦେଇଥିଲେ, ସେଠି ପାଣି ବାହାରିଥିଲା। ସେଦିନଠୁ ଆମର ବିଶ୍ୱାସ ଅଛି ଯେ ଏଠି ଗଙ୍ଗା ଉତ୍ପତ୍ତି ହେଇଛି। ଗଙ୍ଗା ସ୍ନାନ କଲେ ବୈଶାଖ ମାସରେ ସମସ୍ତଙ୍କର ପୁଣ୍ୟ ହେଇଥାଏ। ତେଣୁକରି ହଜାର ହଜାର, 50,000ରୁ ଉର୍ଦ୍ଧ୍ୱ ଏଠି।